ଅସହାୟଙ୍କୁ ସହାୟତା କଲା ଓଡ଼ିଶା ମୋ ପରିବାର। ପଡ଼ୋଶୀ ରାଜ୍ୟରେ ଦାହ ହେଲା ଦାଦନ ଶ୍ରମିକଙ୍କ ମୃତଦେହ। କଲିକତାରେ ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଡେରାବିଶ ବ୍ଲକ ଇନ୍ଦୋଳ ପଞ୍ଚାୟତ ନାନକର ଗ୍ରାମର ବିଭୂତି ବିଶ୍ୱାଳଙ୍କ ମୃତଦେହ କଲିକତାରେ ହିଁ ସତ୍କାର ହୋଇଛି। ବିଭୂତି ବିଶ୍ୱାଳ ଦୀର୍ଘ 8 ବର୍ଷ ହେବ କଲିକତାର ଟାଙ୍ଗିନାଡ଼ାକୁ ଦାଦନ ଖଟିବାକୁ ଯାଇଥିଲେ। କିନ୍ତୁ ଗତ 15 ତାରିଖ ଦିନ ନହାଟି ଟାଙ୍ଗିନାଡ଼ା ରେଳ ଲାଇନରେ ତାଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ସୂଚନା କଲିକତା ରେଲୱେ ପୋଲିସ ଦେଇଥିଲା। ବିଭୂତିଙ୍କ ପରିବାର ମୃତ ଖବର ପାଇବା ପରେ ଓଡ଼ିଶାକୁ ମୃତଦେହ ଆଣିବାକୁ ଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ। ଏନେଇ ଓଡ଼ିଶା ମୋ ପରିବାର ସଂଯୋଜକ ରଶ୍ମି ରଞ୍ଜନ ପ୍ରଧାନଙ୍କୁ ଯୋଗାଯୋଗ କରିବା ପରେ ଓଡ଼ିଶା ମୋ ପରିବାର ସମ୍ପୂର୍ଣ୍ଣ ସହାୟତା କରିଥିଲେ। ତେବେ ମୃତ୍ୟୁକୁ 11 ଦିନ ବିତି ଯାଇଥିବାରୁ ମୃତଦେହ ନଷ୍ଟ ହୋଇଯାଇଥିଲା। ପ୍ୟାକିଂ ନ ହୋଇପାରିବାରୁ କଲିକତା ସ୍ଥିତ ଓଡ଼ିଶା ମୋ ପରିବାର ସଦସ୍ୟଙ୍କ ଜରିଆରେ ମୃତ ବିଭୂତି ବିଶ୍ୱାଳଙ୍କ ସତ୍କାର କରାଗଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।